ଆଜ୍ଞା, ଆମର ସଂସ୍କୃତି କହେସନ୍ ଯେ ଦୁନିଆ କାଣା ଅଛି, ଭାବ ଏନ୍ତା ଭାବ ଦୁହେଁ ଦୁହେଁ ରହିଥିବା ଆଉ ରହି ଆସିଥିବା। ଆରେ ଭାବ।
କିଏ ସିଦ୍ଧାର୍ଥ ମହାପାତ୍ର କିଏ ହେଟା?
ଜୟ ଜଗନ୍ନାଥ, ଜୟ କଳା, ଜୟ ନେତ୍ର ଜଗନ୍ନାଥ। ଆଜ୍ଞାମାନେ, ଆମର ଓଡ଼ିଶା, ପଶ୍ଚିମ ଓଡ଼ିଶାର ବିଶେଷ କରି ଓ ତାର ସାଙ୍ଗେ ଏଇ ଆମର ସମ୍ବଲପୁରର ଗୋଟେ ସ୍ୱତନ୍ତ୍ର ମହକ ଅଛେ, ଯେନ୍ ମାଟି ହୀରା ନୀଲା ଫଲସି,
ବସି ନିଅନ ଯେ ଦେଖ।
ଯେନ୍ ମାଟିରେ ପ୍ରବାହୀ ତ ଏଠି କୌଣସି ଆଶୀର୍ବାଦ ଦେବା, ଧନ୍ୟବାଦ ଦେବା। ତାର ସାଙ୍ଗେ ସାଙ୍ଗେ ଇ ମାଟିର ଯେତ୍କି ମା ଭଉଣୀମାନେ ଏଇ ମଥୁରା ନଗରୀରେ ଆଜି ପଦାର୍ପଣ କରିଛନ୍, ସେମାନେ ଯେନ୍ ପ୍ରକାର ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ଦର୍ଶକ ସାଜିଛନ୍,
ସେ ତାକେ 10 ବଜେ ହେବା ବୋଲୁଛନ୍।
ମହାନ କରିଛନ୍।
ଅନୁଭବ ଛାଡ଼ିକରି ଆରଟା।
ଯେନ୍ ଭାଷା ଥି ଧନ୍ୟବାଦ ଦିଆହେବା।
ଅରିନ୍ଦମ, ଅନୁଭବ ନା ସେ। ଦୁଇଟା ନା ଆସ।
ନୂଆଗଡ଼ ମେଢ଼ ରାଜା ବଳରାମ ଦେବଙ୍କର ମେଢ଼ ହେ। ନୂଆଗଡ଼ର ରାଜା ସମ୍ବଲପୁରର ପ୍ରଥମ ରାଜଧାନୀ ଇନ୍ଧି ବନେଇଥିଲେ। ଆଉ ଏ ମାଟି।
ଫୁଟିଯିବ ପଦ୍ମ କିମ୍ବା ପଙ୍ଗୁ ଲଝି ଯାଇପାରେ ଗିରି କିମ୍ବା ମହାମନ୍ତ୍ରୀ ମୂକ ଗାଇପାରେ ଗୀତ। ହେଲେ ତ୍ରିପୁର ବିଜୟ କଂସାସୁରର ଗୋଟିଏ କୃଷ୍ଣ ବଳରାମ କରିବ ନିଧନ। ହେଲେ ମହାମନ୍ତ୍ରୀ, ଦେବର୍ଷି ନାରଦଙ୍କ ପରାମର୍ଶ କରାଇଥିଲି ରଙ୍ଗଶାଳାର ମହୋତ୍ସବ। ତାପରେ ଦେବର୍ଷି ନାରଦଙ୍କ ପରାମର୍ଶରେ ପଠାଇଅଛି ସେହି ବୃଦ୍ଧ ମନ୍ତ୍ରୀ ଅକ୍ରୁରକୁ ଏହି ମଥୁରାର ଗୋପ। ନିଶ୍ଚୟ ଭୁଲାଇ ଆଣିବେ ମୋହରି ଭଣଜା ଯୁଗଳ କୃଷ୍ଣ ବଳରାମ। କାହିଁକି ନା ମାମୁଁ କଂସାସୁର କରୁଅଛି ଧନୁଯାତ୍ରାର ମହୋତ୍ସବ। ତାପରେ ଦେବକୀ ବସୁଦେବଙ୍କୁ ଦେବି ଉପହାର ସେହି କୃଷ୍ଣ ବଳରାମଙ୍କ କଟା ମୁଣ୍ଡ। ତାପରେ ନିଷ୍କଣ୍ଟକ ରାଜ୍ୟ ଶାସନ କରିବ ବୀର କଂସ ମଥୁରା ରାଜ୍ୟରେ।
ନିଶ୍ଚୟ ମହାରାଜ, ନିଶ୍ଚୟ ଆସିବେ ସେ ଭଣଜା ଯୁଗଳ କୃଷ୍ଣ ବଳରାମ। ବୁଲାଇ ଆଣିବେ ବୃଦ୍ଧ ମନ୍ତ୍ରୀ ଅକ୍ରୁର। ଆସିବେ ଦେଖିବାକୁ କଂସ ବାବୁଙ୍କର ଧନୁଯାତ୍ରା ମହୋତ୍ସବ। ହେଲେ ଜାଣିନାହାନ୍ତି ସେ ଅଧମ କୃଷ୍ଣ ବଳରାମ। ସେ କାହାକୁ ଜାଣିବେ ମାୟାର, ଛଳର, କପଟର। ଏହା ହେଉଛି ଏକ କପଟ ଯାତ୍ରା। ଯେବେ ଆସିବେ ସେ ତ୍ରିଭୁବନେ, ନ ଫେରିବେ ଆଉ କେବେ ଗୋପପୁରରେ। ଅନାଇ ରହିବେ ତାଙ୍କରି ପଥକୁ ଗୋପପୁରବାସୀ। କାନ୍ଦି କାନ୍ଦି ଜନନୀ ପ୍ରିୟର ତାହାର।
ଆମେ ସବୁ ଜାଣିଛୁ ଯେ ଆମର ପଶ୍ଚିମ ଓଡ଼ିଶା କଳା ଜଗତର ଗୋଟେ ହୀରା ଖଣି। କାଇଁ ହେଲା ଯେ ଭାରତ ବର୍ଷରେ ଇନ୍ତା ହୀରା ଖଣି ବିଖ୍ୟାତ, ତାର ସାଙ୍ଗେ ସାଙ୍ଗେ ଜଗତ ବି ବିଦିତ ଏ ମହାରାଜ। ଆମର ଇ ପାଖେ କଳା ଏବଂ କଳାକାରର ଯେନ୍ ପ୍ରତିଭା ଅଛେ, ତାର ଖଣି ଖଦାନ ଅଛେ, ତାର ଗୁଣଗାନ କଲେ ମଧ୍ୟ ସେ ଗୁଣଗାନ କେବେ ନାଇଁ ସରେ। ଇନ୍ଦା ଗୋଟେ କଳାର ଖଣି,
ସେ ପିନ୍ଧିବ ଉତରେଇ ଉତରିଲେ କେନ୍ ସେ ହେଆଡ଼େ
ଯେନ୍ଥିକି ତିନିଟା କଳାକାର
ଆଡ଼କେ ନ ଫେର ଗୋଟେ ଗାଡ଼ି କେ ନଷ୍ଟ ନିଆ ବୋଇଲେ
ପଦ୍ମଶ୍ରୀ ପୁରସ୍କାର ପାଇଛନ୍, ଆପଣମାନେ ଜାଣିଛନ୍।
ମନ କଲା ଫ୍ୟାନ୍ ପକେଇ ନେଇଛି ଦେଖ।
ଆମର ମିତ୍ରଭାନୁ ଭୂୟାଁ ରଙ୍ଗବତୀ ଗୀତ ଲେଖିକରି
ବହଲେ ଆହେ ଟିକେ ବହଲେ
ସେ ପଦ୍ମଶ୍ରୀ ପାଇଲେ ଆଉ ଜିତେନ୍ଦ୍ର ହରିପାଲ ଓ କୃଷ୍ଣା ପଟେଲ ସେହି ଗୀତକେ ଗାଇକରି ବି ପଦ୍ମଶ୍ରୀ ପୁରସ୍କାର ପାଇଲେ।
ଅନୁଭବ ହେବା।
କିନ୍ତୁ ଭାରତରେ ପଦ୍ମଶ୍ରୀ ପୁରସ୍କାର ପାଇବାରେ ଗୋଟେ ଗୀତରେ ତିନି ଜଣ ପାଇବାଟା ଗୋଟେ ଇତିହାସ। ଏଥିର୍ଲାଗି ମୁଁ କହିଲି ମହାରାଜ ଆପଣଙ୍କ ସମ୍ମୁଖରେ ଯେ ଆଜି
ବହଲେ ଗଲା ହଉ ପେନ୍ ଦେଖ କେତେ ବହଲା ଲାଗି
ଧନୁଯାତ୍ରା।
ଯେ ତିନିଟା ଅତିଥି ମଞ୍ଚରେ ପଦାର୍ପଣ କରିଛନ୍,
ବେକାର ହେଇବା।
ସେମାନଙ୍କର ଭିତରେ ଜଣେ ଅଛନ୍ ମାନନୀୟ
କେତେ ପେନ୍ ପକଉଛି ଦେଖ, ପଛକେ ଦେଖ, ଜ୍ୟାକେଟ ପିନ୍ଧି ସ୍ୱର୍ଣ୍ଣ ମିଲ।
ବଲ୍ ହେଲାନ, ହଁ, ବଲ୍ ହେଲାନ।
ଜଟାଧାରୀ ପ୍ରଧାନ।